ଜଳକା ଲଘୁଚାପ ଜନିତ ବର୍ଷା ଯୋଗୁଁ ବିପଦ ସଂକେତ ଅତିକ୍ରମ କରିଛି ଜଳସ୍ତର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.52 ମିଟରରେ ପ୍ରବାହିତ ହେଉଛି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଯୋଗୁଁ ଗତ 2 ଦିନ ଧରି ବାଲେଶ୍ୱର ସମେତ ଜଳକା ନଦୀର ଉପରମୁଣ୍ଡ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଜଳକା ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଯଦି ଏଭଳି ବର୍ଷା ଲାଗି ରହେ, ତେବେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ବନ୍ୟା ହେଲେ ବସ୍ତା ବ୍ଲକର 10 ଏବଂ ସଦର ବ୍ଲକର 3ଟି ପଞ୍ଚାୟତ ପ୍ରଭାବିତ ହେବା ସହିତ ଚାଷ ଜମି କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ରାଧାଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, ଜଳକା ଫୁଲୁଛି, ଲଘୁଚାପ ଜନିତ ପ୍ରବଳ ବର୍ଷା ପାଇଁ ବିପଦ ସଂକେତ ଏବେ ଅତିକ୍ରମ କରିଛି ଜଳସ୍ତର, ତେବେ ବନ୍ୟା ଆଶଙ୍କା ମଧ୍ୟ କରାଯାଉଛି। ପ୍ରଶାସନ ପକ୍ଷରୁ କ'ଣ ପ୍ରସ୍ତୁତ କରାଯାଇଛି, ସୂଚନା କ'ଣ ସେଠୁ ଆସିପାରୁଛି?
ଦେଖନ୍ତୁ ଶିବାନୀ, ଗତ ଯୋଉ ଦିନ ଧରି ଲଘୁଚାପ ଜନିତ ଯୋଉ ଲଗାଣ ବର୍ଷା ଲାଗି ରହିଛି, ଜଳକା ନଦୀର ଯୋଉ ଉପର ମୁଣ୍ଡ ରହିଛି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ତାକୁ ନେଇକି ଜଳକା ନଦୀର ଜଳସ୍ତର ଗତକାଲି ରାତିରେ ସଂକେତ ଅତିକ୍ରମ କରିଥିଲା। ଏବେ ଯାହା ସୂଚନା ଆମ ପାଖରେ ରହିଛି, ସକାଳ 6ଟା ରିପୋର୍ଟ ଆସିଛି, 6.52 ମିଟର ପ୍ରବାହିତ ହେଉଛି। ତେଣୁ ଯଦି ବନ୍ୟା ଆସେ, ଧାନ ତଳି ଏବେ ପକା ଚାଲିଛି, ତେଣୁ ଚାଷୀମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବେ, କାହିଁକି ନା ବସ୍ତା ବ୍ଲକ ଏକ କୃଷି ବହୁଳ ଅଞ୍ଚଳ, ଏଠାରେ ଧାନ ଚାଷ ବ୍ୟାପକ ମାତ୍ରା ହେଇଥାଏ। ଯେହେତୁ ଏବେ ଧାନ ତଳି ପକା ଚାଲିଛି, ସେଥିପାଇଁ ଯଦି ବନ୍ୟା ଆସେ ତାହେଲେ ବ୍ଲକ 10ଟି ଏବଂ ସଦର ବ୍ଲକ 3ଟି ପଞ୍ଚାୟତ ପ୍ରତିବର୍ଷ ପ୍ରଭାବିତ ହୋଇଥାଏ। ଯେହେତୁ ଏ ଜଳକା ନଦୀର ଯଦି ଜଳସ୍ତର ଏଭଳି ଭାବରେ ବୃଦ୍ଧି ହୁଏ, ତାହେଲେ ଜଳକା ନଦୀର ଚଳିତ ବର୍ଷ ପ୍ରଥମ ବନ୍ୟା ଆସିବ। ତାକୁ ନେଇକି ନଦୀ କୂଳିଆ ଲୋକମାନେ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଚାଲିଛି। କିଭଳି ଭାବରେ ଯେଭଳି ଯୋଉ ସ୍ଥାନରେ ନଦୀବନ୍ଧ ଦୁର୍ବଳ ରହିଛି, ତାକୁ ଜଳସମ୍ପଦ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତରେ ମରାମତି କରାଯାଉଛି ଏବଂ ପ୍ରଶାସନ ପକ୍ଷରୁ ତହସିଲଦାର ଏବଂ ବିଡିଓ ମଧ୍ୟ ତଳିଆ ଅଞ୍ଚଳ ଗସ୍ତ କରି ସ୍ଥିତି ପରଖୁଛନ୍ତି। କିଭଳି ଭାବେ ଜଳସ୍ତର ଯଦି ବୃଦ୍ଧି ପାଇ ତାହେଲେ ଲୋକଙ୍କୁ କିଭଳି ଭାବେ ସୁରକ୍ଷା ଦିଆଯାଇପାରିବ, ସେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଶିବାନୀ।
ବିଲକୁଲ, ଯେମିତି ଆପଣ କହୁଛନ୍ତି, ଯଦି ବନ୍ୟା ଭଳି ସ୍ଥିତି ଉତ୍ପନ୍ନ ହୁଏ ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଛି ପ୍ରଶାସନ ପକ୍ଷରୁ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।